ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡ ଖଣ୍ଡ କରି କାଟି ଦେଇ କେକ୍ ଗୁଡୁଲୁ ଜନ୍ମଦିନରେ ବାଣ୍ଟି ଦେଇଥିଲୁ ପିଲାମାନଙ୍କୁ। କେକ୍ଟି ସମସ୍ତଙ୍କର ପସନ୍ଦ। ବିରିୟାନୀ ଢାବାଟା ଯେତେ ସୁନ୍ଦର ଦେଖାଯାଏ, ଖାଇବାଟି ସେତେ ସୁନ୍ଦର ହେଇଥିଲା। ଆମେ ରହୁଥିବା ଜାଗା ଠାରୁ ଯାତ୍ରା ହେଉଥିଲା 2 ହାତ ବାଟରେ। ଭଲ ସୁଯୋଗ କାହିଁ ଛାଡ଼ିବି, ଚାଲିଗଲି ଯାତ୍ରା ଦେଖିବା ପାଇଁ। ରାତିରେ ସେ ରହୁଥିବା ପ୍ରାଣୀଟି, ସେଥିପାଇଁ ମତେ ସୁବିଧା ହେଲା। ସକାଳୁ ଅଳ୍ପ ଟିକେ ଶୋଇଛି। ତାଙ୍କ ଘରକୁ ଯିବା ପାଇଁ ମତେ ଖୁଜା ପଡିଲା। ତାଙ୍କ ପୁଅ ଏକୋଇଶିଆକୁ ଯାଇଥିଲି, ଧରିଥିଲି, ମୋ କୂଳରେ ମୁତି ଦେଲା। 27 ଦିନ ପରେ ହସ୍ପିଟାଲରୁ ମୋ ଝିଆରୀ ଫେରିଲା, ଦେଖିବାକୁ ମନ ବ୍ୟାକୁଳ ହେଲା। ହାତରେ ବଲଟି ଧରି ସେ ଏକ୍ସରସାଇଜ କରୁଛି। ସେଇ ନିରୀହ ମୁହଁଟି ନଥିଲା ଅବସ୍ଥାରେ ସମସ୍ତଙ୍କୁ କନ୍ଧେଇ ଦେଇଛି। ତାକୁ ଦେଖି ଦେହ ହାତ ମୁଣ୍ଡ ଥରୁଥିଲା, କାହିଁକି ନା ଏକୁଟିଆ ପିଲାଙ୍କୁ ସମ୍ଭାଳୁଥିଲି ପରା। ପରଦିନ ଶିବରାତ୍ରି ଥିଲା। ପିଲାଙ୍କ ପସନ୍ଦର ଟିଫିନଟି ତିଆରି ହେଲା। ଠାକୁରଙ୍କୁ ଟିକେ ମନ ଶାନ୍ତିରେ ପୂଜା କଲି, ତର ତର ନ ହୋଇ। ଏଠି ମିନି ଷ୍ଟାଡିୟମରେ ଏମପିଏଲ ମ୍ୟାଚ୍ 3 ଦିନ ଧରି ଚାଲିଥିଲା। କିଏ ଜିତିଲା, ସେତେବେଳେ ମନ୍ଦିର ଯିବାର ଥିଲା। ଝିଅ ଅସ୍ତ ଗଛ ମୂଳରେ ପାଞ୍ଚଟି ଦୀପ ଜାଳିଦେଲା। ସନ୍ଧ୍ୟା ହେଲା, ଦୀପ ଜାଳି ବସି ପଡ଼ିଲୁ। ମୋର ପଚା ନାଉ ହେଇ ଉଳି ପଡ଼ିଲା। ଭଜନ କୀର୍ତ୍ତନ ହବା ସମୟରେ ଜଣେ ମାଉସୀଙ୍କୁ ବିଶ୍ରାମ ଆସିଗଲା। ଏମିତି ଦୃଶ୍ୟ ବହୁତ ଦିନ ପରେ ଦେଖାଗଲା। ମାଙ୍କର ଦର୍ଶନ ହେଲା, ଖୁସି ମାର ଜନ୍ମଦିନ ପଡ଼ିଲା।